ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଜିଲାନ୍ସ ପଞ୍ଝାରେ କିରାଣୀ, ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀ ବିକ୍ରମ ବେହେରା ଜଣେ ଅବସରପ୍ରାପ୍ତ ଶିକ୍ଷକ ବିଶିକେଶନ ଗୋଛାୟତଙ୍କ ପେନ୍ସନ୍ ଟଙ୍କା କାଗଜପତ୍ର ପ୍ରସ୍ତୁତ ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସମ୍ପୃକ୍ତ ଶିକ୍ଷକଙ୍କ ପେନ୍ସନ୍ ଅନ୍ୟାନ୍ୟ କାଗଜପତ୍ର ପାଇଁ ଟଙ୍କା ନଦେଲେ କାମ ହେବ ନାହିଁ ବୋଲି ସେ କହିଥିଲେ। ଏନେଇ ସମ୍ପୃକ୍ତ ଶିକ୍ଷକ ଜଣକ ବାଲେଶ୍ୱର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ପ୍ରସ୍ତୁତି ଅନୁସାରେ ବାଲେଶ୍ୱର ଭିଜିଲାନ୍ସ ଏକ ଟିମ୍ ବଡ଼ସାହି ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ନିକଟରେ ଲୁଚି ରହିଥିଲା। ସମ୍ପୃକ୍ତ ଶିକ୍ଷକ ବିଶିକେଶନ ଗୋଛାୟତ ଭିଜିଲାନ୍ସ ନିକଟରୁ ଆଣିଥିବା କେମିକାଲ ବୋଳା ଟଙ୍କା କିରାଣୀ ବିକ୍ରମ ବେହେରାଙ୍କୁ ଦେବା ପରେ ଲୁଚି ରହିଥିବା ଭିଜିଲାନ୍ସ ଟିମ୍ କିରାଣୀଙ୍କୁ ମାଡ଼ି ବସିଥିଲେ। ତାଙ୍କଠାରୁ କେମିକାଲ ବୋଳା ଟଙ୍କା ଜବତ କରିବା ସହିତ ତାଙ୍କୁ ଗିରଫ କରି ବାରିପଦାକୁ ଆଣି ପଚରାଉଚୁରା କରୁଛି ଭିଜିଲାନ୍ସ।
ଅଫିସ ବଡ଼ସାହିର ଆମର ଜୁନିୟର କ୍ଲର୍କ ବିକ୍ରମ ବେହେରା, ଆମର ଜଣେ ରିଟାୟାର୍ଡ ଟିଚର, ତାର ଏରିୟର ବିଲ୍ ଆଉ ORS bill ତିଆରି କରିବା ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛି। ସେ କମ୍ପ୍ଲେଣ୍ଟ ପାଖରୁ ତ ପଇସା ନେଉଥିବା ସମୟରେ ଧରା ପଡ଼ିଛି।
ଅବସରପ୍ରାପ୍ତ କର୍ମଚାରୀଙ୍କ 13 ଲକ୍ଷ ଟଙ୍କାର ଏରିୟର ପଇସା ଖାଇଗଲେ ଦେବଗଡ଼ ପୌରପାଳିକା ଅଧିକାରୀ ଏବଂ କର୍ମଚାରୀ। ଘଟଣାକୁ ନେଇ ସନ୍ଦେହ ଘେରରେ ପୁରା ଦେବଗଡ଼ ମ୍ୟୁନିସିପାଲିଟି। ଠକେଇର ଶିକାର ହୋଇଥିବା ଅବସରପ୍ରାପ୍ତ କର୍ମଚାରୀ ଜଗବନ୍ଧୁ ମୁଣ୍ଡା ଦେବଗଡ଼ ଥାନାରେ ଏହାକୁ ନେଇ ଏତଲା ଦେଇଛନ୍ତି। ପୌର ପରିଷଦ ବିରୋଧରେ ଏମିତି ସାଂଘାତିକ ଅଭିଯୋଗ ପରେ ପୌର ଅଧିକାରୀ, ଆକାଉଣ୍ଟାଣ୍ଟ ଏବଂ କିରାଣୀଙ୍କ ଭୂମିକାକୁ ନେଇ ସନ୍ଦେହ ଘନୀଭୂତ ହେଲାଣି। ଥାନାରେ ଏତଲା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ଦେବଗଡ଼ ଏସ୍ପି। ସେପଟେ ଅଭିଯୋଗ ପରେ ଆକାଉଣ୍ଟାଣ୍ଟ ବିନୋଦ ନାଗ ଫେରାର ହୋଇଯାଇଛନ୍ତି। ଦେବଗଡ଼ ପୌର ପରିଷଦରେ ମହାଘୋଟାଲା। ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ 13,52,000 ଟଙ୍କା ଖାଇଗଲେ ବିଭାଗୀୟ ଅଧିକାରୀ। ଟ୍ୟାକ୍ସ କଲେକ୍ଟର ପଦବୀରେ କାର୍ଯ୍ୟ କରୁଥିବା ଅବସରପ୍ରାପ୍ତ ଜଗବନ୍ଧୁ ମୁଣ୍ଡାଙ୍କ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ। 2019 ମସିହାରୁ ଅବସର ନେଇସାରିଥିବା ଜଗବନ୍ଧୁଙ୍କ ଏରିୟର ବାବଦକୁ ପ୍ରାୟ 17 ଲକ୍ଷ ଟଙ୍କା ମିଳିବା କଥା। ମାତ୍ର ଆଜି ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ପ୍ରାୟ 3 ଲକ୍ଷ ଟଙ୍କା ଦିଆଯାଇଥିବା ବେଳେ ଅନ୍ୟ ସମସ୍ତ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସେତେବେଳେ ଦାୟିତ୍ୱରେ ଥିବା ଆକାଉଣ୍ଟାଣ୍ଟଙ୍କ ନାଁରେ ପୌର ପରିଷଦ ନିର୍ବାହୀ ଅଧିକାରୀ ଦେବଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆକାଉଣ୍ଟାଣ୍ଟଙ୍କ ସହିତ କିରାଣୀ, ପୌର ନିର୍ବାହୀ ଅଧିକାରୀ ଏବଂ ପୂର୍ବତନ ପୌର ପ୍ରଶାସକ ତଥା ଜିଲ୍ଲାପାଳ ଟଙ୍କା ହଡ଼ପ ପଛରେ ସାମିଲ ରହିଥିବା ନେଇ ଜଗବନ୍ଧୁ ଦେବଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଦବୁଡ଼ି ଦବୁଡ଼ିକିରି 3 ଲକ୍ଷ କେତେ ଦୁଇ କିସ୍ତିକିରି ପାଇଥିଲି। ବର୍ତ୍ତମାନ କିଛି ମଝିକୁ ଶୁଣିବାକୁ ପାଇଲି ଯେ ଆକାଉଣ୍ଟକୁ ନ ଯାଇକିରି ଅଲଗା ଆକାଉଣ୍ଟ କରିକିରି ସେ ପଇସା ହରମଚାଳ ହେଇଯାଇଛି।
ଭୁବନ ନାୟକ ଆକାଉଣ୍ଟରେ 5 ଲକ୍ଷ ଟଙ୍କା ଏବଂ ଅମୃତି ସାହୁ ଆକାଉଣ୍ଟରେ 8.5 ଲକ୍ଷ ଟଙ୍କା ପଡ଼ିଛି। ତେଣୁ ଏଇଟା ଆମର ଅନୁରୋଧ ଯେ ଯେଉଁ ଅଭିଯୁକ୍ତମାନେ ଏଇଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଏଗେନଷ୍ଟ ଭିଜିଲାନ୍ସ ତଦନ୍ତ କରାଯାଉ ଆଉ ଯଥାଶୀଘ୍ର ସେମାନଙ୍କୁ ଆରେଷ୍ଟ କରି ଆମର ଯେଉଁ ଗରିବ ଆଦିବାସୀ ଲୋକର ପଇସାଟାକୁ ତୁରନ୍ତ ତାକୁ ଫେରସ୍ତ କରାଯାଉ।
ଜଗବନ୍ଧୁଙ୍କ ବ୍ୟାଙ୍କ ଖାତାରେ ଟଙ୍କା ପକା ନଯାଇ ଅନ୍ୟ ଦୁଇ ଜଣଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଜମା ହୋଇଛି। 2021 ନଭେମ୍ବର 15 ତାରିଖ ଅମୃତି ସାହୁଙ୍କ ଏସ୍ବିଆଇ ବ୍ୟାଙ୍କ ଖାତାରେ 8,52,000 ଏବଂ 2021 ଡିସେମ୍ବର 8 ତାରିଖ ମୋହନ ନାୟକଙ୍କ ଆଇଡିବିଆଇ ବ୍ୟାଙ୍କ ଖାତାରେ 5 ଲକ୍ଷ ଟଙ୍କା ଜମା ହୋଇଛି। ଦୁଇଟି ପର୍ଯ୍ୟାୟରେ ମୋଟ 13,52,000 ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ସତ ସାମ୍ନାକୁ ଆସିବା ପରେ ନିଜ ଦୋଷ ଛଡ଼ାଇବା ପାଇଁ ପୌର ନିର୍ବାହୀ ଅଧିକାରୀ ଥାନାରେ ଅଭିଯୋଗ କରିଛନ୍ତି। ମାତ୍ର ଟଙ୍କା ହଡ଼ପ ପଛରେ ଅନ୍ୟମାନେ ମଧ୍ୟ ସାମିଲ ଅଛନ୍ତି। ପୌର ନିର୍ବାହୀ ଅଧିକାରୀ ଏବଂ ପୌର ପ୍ରଶାସକଙ୍କ ଅଜାଣତରେ କେମିତି ଟଙ୍କା ପୈଠ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ପୌର ଉପାଧ୍ୟକ୍ଷ ପ୍ରଜିତ ଭୋଜ। ସେପଟେ ପୌର ନିର୍ବାହୀ ଅଧିକାରୀଙ୍କ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଥିବା ଦେବଗଡ଼ ଏସ୍ପି ସୂଚନା ଦେଇଛନ୍ତି।
ଜଗବନ୍ଧୁ ମୁଣ୍ଡାର ଏରିୟର ବାବଦରେ 8,52,034 ଟଙ୍କା, 5 ଲକ୍ଷ ଟଙ୍କା ଭୁବନ ମୋହନ ନାୟକ ଆଉ ଅମୃତ ସାହୁ ଆକାଉଣ୍ଟରେ ଡିପୋଜିଟ୍ ହେଇଛି। ନାଇଁ, ସେ ନଭେମ୍ବରରେ ହେଇଛି ଗୋଟେ ଆଉ ଡିସେମ୍ବର ହେଇଛି, ମୁଁ ଚାର୍ଜ ନେବା ପୂର୍ବରୁ ହେଇଛି।
ଏହି କନେକ୍ସନରେ କେସ୍ ହେଲା ପରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରଖିଛୁ ଏବଂ ପେମେଣ୍ଟ କେମିତି ହେଲା, କିଏ କଲା, ଆକାଉଣ୍ଟ ନମ୍ବର କେମିତି ଚେଞ୍ଜ ହେଲା ଏବଂ କେଉଁମାନେ ଏଥିରେ ସମ୍ପୃକ୍ତି, ଏଇ ର୍ୟାକେଟ୍ରେ ମ୍ୟୁନିସିପାଲିଟିର କିଏ ଅଛନ୍ତି ନା ବାହାର ଲୋକ କିଏ ଅଛନ୍ତି ଏବଂ କିଏ କିଏ ସମ୍ପୃକ୍ତି ଥାଇ ଏପରି ଏକ ପଇସା ହଡ଼ପ କରିଛନ୍ତି।
ଅଭିଯୋଗ ପରେ ଟଙ୍କା ହଡ଼ପରେ ସାମିଲ ଥିବା ଆକାଉଣ୍ଟାଣ୍ଟ ବିନୋଦ ନାଗ ଫେରାର ହୋଇଯାଇଛନ୍ତି। ଏପଟେ ନିଜ ହକ୍ ପାଇବା ଅପେକ୍ଷାରେ ଅଛନ୍ତି ଜଗବନ୍ଧୁ। ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରାଯାଇଛି। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକଚଣ୍ଡୀ ମନ୍ଦିରର ନବନିର୍ମାଣ ପାଇଁ ଜମି ହରାଉଥିବା ଶୈଳବାଳା ମହିଳା ମହାବିଦ୍ୟାଳୟ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କଲା ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ 5.5 କୋଟି ଟଙ୍କା ବ୍ୟୟରେ ମହାବିଦ୍ୟାଳୟ ପାଇଁ ପ୍ରକଳ୍ପ ନିର୍ମାଣ ହେବ। ଏହି ପ୍ରକଳ୍ପ ମଧ୍ୟରେ ମହାବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ 4800 ବର୍ଗମିଟର ଜମି ନିରୂପଣ କରାଯାଇଛି। ଏହା ବ୍ୟତୀତ ମହାବିଦ୍ୟାଳୟର ଖେଳ ପଡ଼ିଆ, ଡ୍ରେନ୍ ନିର୍ମାଣ ପାଇଁ 26 ଲକ୍ଷ ଟଙ୍କା, ଏକ ବହୁମୁଖୀ ହଲ୍ ଏବଂ ଅଡିଟୋରିୟମର ପୁନଃଉଦ୍ଧାର ପାଇଁ 3 କୋଟି 12 ଲକ୍ଷ ଟଙ୍କା ବ୍ୟୟ କରାଯିବ। ବିଶେଷ କରି ମହାବିଦ୍ୟାଳୟ ପାଇଁ ନୂଆ ଖେଳ ପଡ଼ିଆ ପାଇଁ ବୋସ୍ ନିକଟରେ 5 ଏକର ଜମି ପ୍ରଦାନ କରାଯିବ। ଶୈଳବାଳା ମହିଳା ମହାବିଦ୍ୟାଳୟର ବିକାଶ ପାଇଁ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ କଟକରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମା କଟକଚଣ୍ଡୀଙ୍କ ମନ୍ଦିରର ବିକାଶ ପାଇଁ ରାଜ୍ୟ ସରକାର 70 କୋଟି ଟଙ୍କା ବ୍ୟୟରେ ଏକ ବୃହତ୍ ପ୍ରକଳ୍ପର ନିର୍ମାଣ ପାଇଁ ଘୋଷଣା କରିଛନ୍ତି। ପୋଖରୀ ଭିତରେ ଫସି ରହିଛି ଦନ୍ତା ହାତୀ। ନା ବାହାରି ପାରୁଛି ନା ମୁକୁଳିବା ବାଟ ଅଛି। କିଛିଦିନ ହେବ ଅସୁସ୍ଥ ଥିବା ହାତୀଟି ପାଣି ପିଇବା ପାଇଁ ଆସିଥିବା ବେଳେ ସମ୍ବଲପୁର ବନଖଣ୍ଡର ପଡ଼ିଆବାହାଲ ରେଞ୍ଜର ସାପଲହରା ନିକଟରେ ଥିବା ଏକ ପୋଖରୀ ପଙ୍କ ମଧ୍ୟରେ ଫସି ଯାଇଥିଲା। ଘଟଣାସ୍ଥଳରେ ବନ ବିଭାଗ ଏବଂ ଡାକ୍ତରୀ ଟିମ୍ ପହଞ୍ଚି ଦନ୍ତାହାତୀକୁ ଚିକିତ୍ସା କରିବା ସହିତ ପଙ୍କ ଭିତରୁ ଉଦ୍ଧାର କରିବା କାର୍ଯ୍ୟ ଆରମ୍ଭ କରିଛନ୍ତି।
ପୋଖରୀ ଭିତରେ ଫସି ରହିଛି ଦନ୍ତା ହାତୀ। ଏପରି ଏକ ଖବର ଜଣାପଡ଼ିବା ପରେ ସମ୍ବଲପୁର ବନଖଣ୍ଡର ପଡ଼ିଆବାହାଲ ରେଞ୍ଜର ସାପଲହରା ନିକଟରେ ଭିଡ଼ ଜମିଛି। କୁହାଯାଉଛି, ଦନ୍ତା ହାତୀଟି କିଛି ଦିନ ହେବ ଅସୁସ୍ଥ ଥିଲା। ଏହି ଅଞ୍ଚଳରେ ଚଲାବୁଲା କରୁଥିଲା। ଦନ୍ତା ହାତୀର ଆଗପଟର ଗୋଟିଏ ଗୋଡ଼ରେ କିଛି ସମସ୍ୟା ଥିବାରୁ ସେ ଛୋଟେଇ ଛୋଟେଇ ଚାଲୁଥିଲା। ବର୍ତ୍ତମାନ ଏହି ଅସୁସ୍ଥ ଦନ୍ତା ହାତୀ ପୋଖରୀର ପଙ୍କରେ ଫସିବା ପରେ ଚିନ୍ତା ଅଧିକ ବଢ଼ିଯାଇଛି। ତଥାପି ଡାକ୍ତରୀ ଟିମ୍ ଓ ବନ ବିଭାଗ ପହଞ୍ଚି ହାତୀ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଦନ୍ତା ହାତୀର ଚିକିତ୍ସା କରିବା ସହ ତା ଉପରେ ନଜର ରଖିଛନ୍ତି ଡାକ୍ତରୀ ଦଳ।
ଟ୍ରିଟମେଣ୍ଟ ହେଉଛି ଆଉ ଏଇ ଲୋକ ଭିଡ଼ରେ ସେ ବାହାରି ପାରୁନାହିଁ। ସେଥିରେ ଲୋକମାନଙ୍କୁ ଆମେ ସାଇଡ଼୍ ବାହାରି ବୋଲି କୁହାହେଉଛି, କିନ୍ତୁ ଲୋକ ମାନବାରନି। ଆମେ ପୋଲିସର ସହାୟତା ବି ମାଗିଛୁ। ସେ ଆସିକିନା ସେ ଧାନ ଫାନ ଖାଇଲେ ନଷ୍ଟ କରିକିନା ଯାଉଛନ୍, ପୁଣି ପଳେଇ ଯାଉଛନ୍। ରହିବାର ନାହିଁ ଆମର ଏଇ ଜଙ୍ଗଲ ଭିତରେ, ସେମିତି ରହିବାର ଲାଗି ତାର ସୁବିଧା ନାହିଁ ବୋଲିକିନା ରହି ନାଇଁ ପାରବାର।
ପ୍ରପର ଯାହା ମେଡ଼ିକେସନ୍ କରିବା କଥା, antibiotic, pain killer, B complex ସବୁ ଦିଆହେଇଛି, ସପୋର୍ଟିଭ୍ ଦିଆହେଲେ। ଦେଲା ପରେ ପରେ ସେ ଟିକେ ରିଆକ୍ଟିଭ୍, ବେଶୀ ରିଆକ୍ଟିଭ୍ ହେଇକିରି ଫଟାଫଟ ପଣ୍ଡକୁ, କୋଷ୍ଟକୁ ପଳେଇ ଆସିଲା। କୋଷ୍ଟକୁ ପଳେଇ ଆସି ଟିକେ ରିଆକ୍ଟିଭ୍ ହେଲା, ଭାଇଲେଣ୍ଟ ହେଲା। ଭାଇଲେଣ୍ଟ ହେଇକିରି ଏଗେନ୍ ସେ ରିଭର୍ଟ ବ୍ୟାକ୍ କରିଯାଇଛି ମିଡିଲ୍ ଅଫ୍ the ପଣ୍ଡ।
ତେବେ ପାଖରେ ବଡ଼ରମା ଅଭୟାରଣ୍ୟ ରହିଥିବାରୁ ହାତୀମାନେ ଗାଁ ମଧ୍ୟକୁ ଚାଲି ଆସିଥାନ୍ତି। ଏହା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବହୁ କ୍ଷୟକ୍ଷତି ହୋଇଥାଏ। ହାତୀମାନେ ଫସଲ ନଷ୍ଟ କରିବା ସହ ଘର ମଧ୍ୟ ଭାଙ୍ଗି ଦେଇଥାନ୍ତି। ଏହାର ସ୍ଥାୟୀ ପ୍ରତିକାର ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଦଳ ସହିତ ଆସିଥିବା ଦନ୍ତା ହାତୀଟି ଅସୁସ୍ଥ ଥିବାରୁ ଏକୁଟିଆ ରହିଯାଇଥିବା କୁହାଯାଉଛି।
ଖେଳିଆଟା 15 ଦିନ ହେଉଛି ଆମେ ଜାଣିଛୁ। ଆଖି ପାଖେ ବୁଲୁଥିଲା ହେନ୍ତା ଗୋଡ଼ଟା, ହଁ, ଛୁଟି ଛୁଟି ଗୋଡ଼ଟା ଘେଁସରେ ଘେଁସରେ ଚାଲୁଥିଲା। ଏଇଟା ସକାଳୁ ଇନ ପଡ଼ିଛି ଯେ ଆମେ ଦେଖି ଯାଇଛୁ। ଆଉ ଏଇ ପାଖର ପାଖର ସବୁ ଲୋକ, ଆମର ପଞ୍ଚାୟତର, ବରଗାମାଲ ପଞ୍ଚାୟତର ସବୁ ଲୋକ ଇନକେ ଦେଖି ଯାଇଛୁ।
ହାତୀର ଘା ହେଇଛି, କାଣା ହେଇଛି, ଘା ହେଇଛି, ସେଟା ସୁଝାସୁଝି ଦେଇଛନ୍। ଡକ୍ଟରମାନେ ସବୁ ଆସିକି ଚିକିତ୍ସା କରିଛନ୍। ହଁ, ପାଣି ପିଇ ଯାଇଥିଲା ବେଲେ ପାନି ପଡ଼ିଯାଇଛି, ଢୁକେଇଛି, କଣ ପଳା କିନି।
ପୋଖରୀ ନିକଟରେ ଲୋକଙ୍କ ଭିଡ଼ ଯୋଗୁଁ ଦନ୍ତା ହାତୀକୁ ପୋଖରୀରୁ ଉଦ୍ଧାରରେ ବାଧକ ହୋଇଛି। ଦିନରେ ପ୍ରବଳ ଲୋକଭିଡ଼ କାରଣରୁ ହାତୀ ଉଦ୍ଧାରରେ ନାକେଦମ ହୋଇଛି ବନ ବିଭାଗ। ପୋଖରୀ ନିକଟକୁ କେହି ନ ଆସିବା ପାଇଁ ବନ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ଅନୁରୋଧ କରାଯାଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଭବାନୀପାଟଣାରେ କିସ୍ ପକ୍ଷରୁ ପ୍ରତିଷ୍ଠିତ ସ୍କୁଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବିଦ୍ୟାଳୟରେ 1200 ଜନଜାତି ପିଲା ବିନା ମୂଲ୍ୟରେ ପାଠ ପଢ଼ିବାର ସୁଯୋଗ ପାଇବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟର ସବୁ ଜିଲ୍ଲାରେ ସ୍କୁଲ ଖୋଲି ଶିକ୍ଷାର ଉନ୍ନତି ପାଇଁ, ବିଶେଷ କରି ଜନଜାତି ପିଲାଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ କିସ୍ର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କଳାହାଣ୍ଡି ଏବେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ୁଛି। ଜିଲ୍ଲାରେ ବିଶ୍ୱବିଦ୍ୟାଳୟ, ସରକାରୀ ଇଞ୍ଜିନିୟରିଂ କଲେଜ ଆଦି ଜିଲ୍ଲା ପାଇଁ ନୂଆ ପରିଚୟ ସୃଷ୍ଟି କରିଥିବା ସେ କହିଛନ୍ତି। ଶିକ୍ଷା ହିଁ ରୂପାନ୍ତରର ସବୁଠାରୁ ଶକ୍ତିଶାଳୀ ମାଧ୍ୟମ ବୋଲି ମତବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶିକ୍ଷାକୁ ରାଜ୍ୟ ସରକାର ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି। 5ଟି ଉପକ୍ରମରେ ସ୍କୁଲ ରୂପାନ୍ତରକୁ ହିଁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି। କଳାହାଣ୍ଡି ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ 129ଟି ସ୍କୁଲର ରୂପାନ୍ତର କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସାଂସଦ ଏବଂ ବିଧାୟକମାନେ ଯୋଗ ଦେଇଥିଲେ। ଦୀର୍ଘ 20 ଦିନ ଭିତରେ ବାଲେଶ୍ୱରରେ ଘଟିଥିବା ଦୁଇ ଦୁଇଟି ହତ୍ୟା ଘଟଣାରେ ବାଲେଶ୍ୱର ପୋଲିସକୁ ସଫଳତା।
ହତ୍ୟା ଘଟଣାରେ ପୂର୍ବରୁ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଆଉ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ବାଲେଶ୍ୱର ପୋଲିସ। ଚାନ୍ଦିପୁର ଥାନା ଅଧୀନରେ ଗତ ମେ 29 ଏବଂ ଜୁନ୍ 3 ତାରିଖରେ ଏହି ହତ୍ୟାକାଣ୍ଡ ହୋଇଥିଲା। ବିଶେଷ କରି ଚାନ୍ଦିପୁର ତୁଳସୀପଦାରେ କେରଳ ନାଗରିକଙ୍କୁ ଆକ୍ରମଣ କରି ହତ୍ୟା ଏବଂ ଲୁଟ୍ ଘଟଣାକୁ ନେଇ 2 ନାବାଳକ ସମେତ 5 ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଗିରଫମାନେ ହେଉଛନ୍ତି ପୁରୁଣା ବାଲେଶ୍ୱର ଅଞ୍ଚଳର ସୁଧୀରଞ୍ଜନ ମାଝୀ ଏବଂ ଅଭିଜିତ ସିଂ। ଅଭିଯୁକ୍ତମାନେ ମରଣାନ୍ତକ ଆକ୍ରମଣ କରିବା ସହିତ 15,000 ଟଙ୍କା ଲୁଟ୍ କରିଥିଲେ। ଆକ୍ରମଣର ଶିକାର କେରଳ ଯୁବକଙ୍କୁ ବିଭତ୍ସ ଅବସ୍ଥାରେ ଆଣି ଟାଉନ୍ ଥାନା ପୋଲିସ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 2 ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାକାରୀଙ୍କ ଗିରଫ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଦାସ ଏବଂ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର।
କେସ୍ 3 ଜୁନ୍ ରେଜିଷ୍ଟର ହେଇଥିଲା। ସେ କେସ୍ରେ 3 ମେନ୍ ଆକ୍ୟୁଜ୍ ଆରେଷ୍ଟ ହେଲା ଆଉ 2 child accused arrest, 2 child accused जो ଲସ୍ କନଫ୍ଲିକ୍ଟ ଅଛନ୍ତି, ତାଙ୍କୁ ଏବେ ଇଣ୍ଟରୋଗେସନ୍ ଚାଲୁଛି। ସେ ପୁଲିସ ଟିମ୍ ଆମେ ସବୁ ଚେଷ୍ଟା କରୁଛୁ as a team that SP and ସବୁ SDPO, DSP ସବୁ ମିଶିକି, ଇନ୍ସପେକ୍ଟର ସବୁ କେତେ ପରଫର୍ମାନ୍ସ କେମିତି ଇମ୍ପ୍ରୁଭ୍ କରାଯିବ।
ସବୁଆଡ଼େ ରେଡ୍ କରି ଏବେ ଆଜି କାଲି 2 ଜଣଙ୍କୁ ଆରେଷ୍ଟ କରାଯାଇଥିଲା, ଆଜି ଆଉ ଜଣଙ୍କୁ ଆରେଷ୍ଟ କରାଯାଇଛି, ଆଉ 2 ଜଣ ଜୁଭେନାଇଲ୍ ତାଙ୍କୁ ଆରେଷ୍ଟ କରିକି ତାଙ୍କୁ ଆପ୍ରିହେଣ୍ଡ କରିକି ଲର ପ୍ରୋଭିଜନ ଅନୁସାରେ ଆକ୍ସନ୍ ନିଆଯାଉଛି। ଏପର୍ଯ୍ୟନ୍ତ ଆମର ସବୁ ଆଙ୍ଗେଲରେ ଇନଭେଷ୍ଟିଗେସନ୍ ଚାଲିଛି, କିଏ କାହାକୁ ଇନଫର୍ମ କଲା, କିଏ ଆସଲ୍ଟ କଲା, ତ ସବୁ ରୋଲ୍ ଗୁଡ଼ାକ ଧୀରେ ଧୀରେ ବାହାରିବ ଆଉ ଯେଉଁମାନେ ଇନଭଲ୍ଭ ହେବେ ସେମାନଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍।
ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ପାଦ ସ୍ପର୍ଶ କରେ, ଏକଥାକୁ ପ୍ରମାଣିତ କରି ଦେଖାଇଛନ୍ତି ଅଳକା। ନିଜର ପରିବାରର ବୋଝ ଏବଂ ସମାଜ ସେବାରେ ବହୁ ସମୟ ଅତିବାହିତ ହେଉଥିଲେ ମଧ୍ୟ ବଳକା ସମୟ ଚାଷରେ ଲଗାଇ ସଫଳତା ପାଇଛନ୍ତି। ଅକ୍ଳାନ୍ତ ପରିଶ୍ରମ କରି ନିଜର 2 ଏକର ଜମିରେ ମକା ଚାଷ କରି ଭଲ 2 ପଇସା ରୋଜଗାର କରି ନିଜର ପରିବାରର ସାହା ପାଲଟିଛନ୍ତି ସେ। ଅଞ୍ଚଳରେ ଅଳକା ଜଣେ ସଫଳ ମହିଳା ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ମରାତିରା ଗାଁର ଅଳକା ପ୍ରଧାନ, ସ୍ୱାମୀ ସୁଜିତ ସାହୁ ଓ 2 ପୁଅ ଝିଅ। ଏହାଛଡ଼ା ତାଙ୍କର ଶାଶୁ ଶ୍ୱଶୁର ମଧ୍ୟ ନିଜ ପାଖରେ ରହୁଛନ୍ତି। ତେଣୁ ପରିବାରର ସବୁ କାମ ଅଳକାଙ୍କୁ ହିଁ କରିବାକୁ ପଡ଼େ। ଏହାବାଦ ଗାଁ ମହିଳା ସଂଘର ନେତ୍ରୀ ଭାବେ ଦାୟିତ୍ୱ ବି ତୁଲାଉଛନ୍ତି। ଅଳକାଙ୍କ ସ୍ୱାମୀ ସୁଜିତ ଅଣ୍ଟାଜନିତ ରୋଗରେ ପୀଡ଼ିତ ଥିବାରୁ ସେ କୌଣସି ଭାରି କାମ କରିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ପରିବାର ସମ୍ଭାଳିବାକୁ ଅଣ୍ଟା ଭିଡ଼ିଛନ୍ତି ଅଳକା। ଗାଁଠାରୁ ପ୍ରାୟ 2 କିମି ଦୂରରେ ତାଙ୍କର ରହିଛି 2 ଏକର ଜମି। ଆଉ ସେଇ ଜମିରେ ଅଳକା କରିଛନ୍ତି ମକା ଚାଷ। ଘରର ସବୁ କାମ ଶେଷ ହେବା ପରେ ନିଜେ ଜମିକୁ ଯାଇ ମାଟି ହାଣିବା, ଚାରା ଲଗାଇବା, ପାଣି ମଡ଼େଇବା ଓ ଅନ୍ୟାନ୍ୟ ସବୁ କାମ କରୁଛନ୍ତି। ଆଉ ଏହି ଚାଷରୁ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି।
ଘର କାମ କରି, ପଞ୍ଚାୟତ କାମ କରିକି ମୁଁ ବି ନିଜେ ସବୁ ଚାଷ କାମ ବି କରୁଛି। ଆଉ ଚାଷ କାମ କରିକି ବି ନିଜେ ଭଲ 2 ପଇସା ଇନକମ୍ କରିପାରୁଛି, ମୋ ପରିବାର ବି ପ୍ରତିପୋଷଣ କରିପାରୁଛି, ପର ଉପରେ ନିର୍ଭରଶୀଳ ହେଇପାରୁନାହିଁ, ନିଜେ ନିଜେ ରୋଜଗାରକ୍ଷମ ହେଇପାରୁଛି।
ଆମ ଘର ହେଉଛି ଜାଗାଠାରୁ 2 କିଲୋମିଟର ଦୂର। ପ୍ରତିଦିନ ସକାଳେ ଆମେ ଗାଡ଼ିରେ ଆସୁ, ସନ୍ଧ୍ୟାବେଳେ ବି ଗାଡ଼ିରେ ଯାଉ। ଏଠୁ ଦିନ ସାରା ପରିଶ୍ରମ କରୁ।
ଅଳକା ପ୍ରତିଦିନ ମକା କ୍ଷେତକୁ 3ରୁ 4 ଥର ଆସନ୍ତି। 2 କିମି ରାସ୍ତା ପାଦରେ ଚାଲି ଚାଲି ଆସିବାକୁ ପଡ଼େ। ତଥାପି ସେ ଥକି ଯାଇନଥାନ୍ତି। ପ୍ରାୟ 7ରୁ 8 ବର୍ଷ ହେଲା ଏଭଳି କାମ କରିଆସୁଛନ୍ତି। ଆଉ ତାଙ୍କର ଏପରି ଆଗ୍ରହ ଓ ସଫଳତା ଦେଖି ଆଖପାଖ ଗାଁର ଲୋକେ ବେଶ ପ୍ରଶଂସା କରୁଛନ୍ତି।
ସେ 2 ଏକର ଜାଗା ଚାଷ କରୁଛନ୍ତି, କିନ୍ତୁ ପରିଶ୍ରମ ଜୋରୁ ଦୁଇରେ ସାର ଔଷଧ ଏଗୁ ମାରାଯାଉଛି, ତାପରେ ଗଲେ ସାର ବି ମୂଳେ ଦିଆଯାଉଛି। ଦୁଇରେ ବହୁତ ବି ପରିଶ୍ରମ ସେ କରୁଛନ୍ତି। କିନ୍ତୁ ଆମ ଏରିଆରେ ବି ଚାଷ ସେମିତି ମକା ଚାଷଟା କେହି କରୁନାହାନ୍ତି।
ସେ ମରାତିରାରୁ ଆସିକି ଏଇ ଆମ ଟାସରାରେ ଏମିତି ମକା ଚାଷ କରୁଛନ୍ତି, ବହୁତ ପରିଶ୍ରମ ବି କରୁଛନ୍ତି। ତାପରେ 2 କିଲୋମିଟର ଆସିକି ସେ ବହୁତ ଭଲ ଭାବରେ ଚାଷ କରୁଛନ୍ତି, ସେଥିରୁ 2 ପଇସା ବି ଲାଭ ପାଉଛନ୍ତି।
ମହିଳା ସଶକ୍ତିକରଣର କଥା କହିଲେ ଅନୁଗୁଳ ଜିଲ୍ଲାର ଏହି ଅଳକା ହେଉଛନ୍ତି ତାହାର ଏକ ଜୀବନ୍ତ ଉଦାହରଣ।
ଅଳକାଙ୍କ ପରି ଜଣେ ଉଦ୍ୟୋଗୀ ମହିଳା ନିଶ୍ଚିତ ଭାବରେ ସବୁ ମହିଳାଙ୍କ ପାଇଁ ପ୍ରେରଣା। ତେବେ ତାଙ୍କୁ ସରକାରୀ ସହାୟତା କିଛି ମିଳିଲେ ନିଶ୍ଚିତ ଭାବରେ ସେ କୃଷି କ୍ଷେତ୍ରରେ ଆହୁରି ଆଗକୁ ବଢ଼ିପାରିବେ ବୋଲି କହିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଭିନ୍ନ ସୋସିଆଲ ମିଡିଆ ଆକାଉଣ୍ଟ ଜରିଆରେ ବର୍ଷା ତାଙ୍କୁ ବଦନାମ କରୁଥିବା ସେ ଅଭିଯୋଗ କରିଛନ୍ତି।
ସେନାବାହିନୀକୁ ଶକ୍ତିଶାଳୀ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଘୋଷଣା କରିଥିବା ଅଗ୍ନିପଥ ସ୍କିମ୍କୁ ନେଇ ଦେଖାଦେଇଛି ଜନ ଆକ୍ରୋଶ। ବିହାର, ୟୁପି, ମଧ୍ୟପ୍ରଦେଶ ଏବଂ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ନୂଆ ନିଯୁକ୍ତି ଯୋଜନାକୁ ବିରୋଧ କରିଛନ୍ତି ଯୁବପିଢ଼ି। ରାସ୍ତା ଜାମ୍, ରେଳରୋକ, ବିକ୍ଷୋଭ, ନାରାବାଜି, ଭଙ୍ଗାରୁଜା ସହ ଟ୍ରେନ୍ରେ ଲଗାଇଦେଇଛନ୍ତି ନିଆଁ। ବିହାରରେ ଉଗ୍ରରୂପ ନେଇଛି ପ୍ରଦର୍ଶନ। 4 ବର୍ଷିଆ ନିଯୁକ୍ତି ଯୋଜନା ପ୍ରତ୍ୟାହାର କରି ପୁରୁଣା ଯୋଜନା ଅନୁସାରେ ସେନାରେ ନିଯୁକ୍ତି କରିବାକୁ ଦାବି ହୋଇଛି। ସେପଟେ କେନ୍ଦ୍ର ସରକାର କହିଛନ୍ତି କି ଅଗ୍ନିପଥ ଯୋଜନା ଏବଂ ଅଗ୍ନିବୀରଙ୍କ ଭବିଷ୍ୟତକୁ ନେଇ ବିଭ୍ରାନ୍ତ ସୃଷ୍ଟି କରାଯାଉଛି। ଛତିଶଗଡ଼ ଜାଞ୍ଜଗିରି ଚାମ୍ପାର 11 ବର୍ଷୀୟ ବାଳକ ରାହୁଲ ସାହୁକୁ 60 ଫୁଟ ବୋରୱେଲରୁ ଉଦ୍ଧାର କରିଥିବା ରେସ୍କ୍ୟୁ ଟିମ୍କୁ ରାଜଧାନୀ ରାୟପୁରରେ ସମ୍ବର୍ଦ୍ଧନା ଦିଆଯାଇଛି। ରାହୁଲ ସାହୁ ବଚାଓ ଅଭିଯାନ ସମ୍ମାନ ସମାରୋହରେ ଉଦ୍ଧାରକାରୀ ଦଳର ସଦସ୍ୟ ବଖାଣିଛନ୍ତି ଅନୁଭୂତି। ଏହି ଉଦ୍ଧାର କାର୍ଯ୍ୟର ପ୍ରମୁଖ ବ୍ୟକ୍ତି ଜାଞ୍ଜଗିରି ଜିଲ୍ଲାପାଳ ପୁରା ଅପରେସନ କାହାଣୀ କହିଛନ୍ତି। ଅପରେସନ ଜିନ୍ଦଗିରେ ମୋଟ 11ଟି ଟିମ୍ ନିୟୋଜିତ ଥିଲେ। ଶେଷ ପର୍ଯ୍ୟାୟରେ ସେନାର ସାହାଯ୍ୟ ନିଆଯାଇଥିଲା। ଉଦ୍ଧାର କାର୍ଯ୍ୟ ବେଶ୍ କଷ୍ଟକର ଥିଲା। ଶେଷ ସମୟରେ ରାହୁଲକୁ ଗାତ ଭିତରୁ ଉଦ୍ଧାର ପାଇଁ ଗୋଟିଏ ପିଲାର ସାହାରା ନିଆଯାଇଥିଲା। ପିଲାଟିକୁ ଓଲଟାଇ ଗାତ ଭିତରକୁ ଛଡ଼ାଯାଇଥିଲା। ଶେଷରେ ଆସି ପୁରା ଅପରେସନରେ ହିରୋ ସାଜିଥିଲା ନଜରୁଲ। ଏନ୍ଡିଆର୍ଏଫ୍ ଯେତେବେଳେ ଏକ ପିଲାର ସାହାଯ୍ୟ ଲୋଡ଼ିଥିଲା, ସେତେବେଳେ ସାହସର ସହ ଆଗକୁ ଆସିଥିଲା ନଜରୁଲ। ତାର ଗୋଡ଼କୁ ବନ୍ଧାଯାଇ ରାହୁଲ ଫସିଥିବା ଗାତ ଭିତରକୁ ଓଲଟା ଛଡ଼ାଯାଇଥିଲା। ସମ୍ବର୍ଦ୍ଧନା ସଭାରେ ତୁମକୁ ଡର ଲାଗୁଥିଲା କି ନାହିଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନରେ ନଜରୁଲ କହିଥିଲେ କି ତାଙ୍କୁ ଆଦୌ ଡର ଲାଗିନଥିଲା। ରାହୁଲକୁ ସେଫ୍ଟି ବେଲ୍ଟ ପିନ୍ଧାଇବା ପରେ ତାକୁ ଉପରକୁ ଟାଣି ଆଣିଥିଲେ। ପୁରା ରେସ୍କ୍ୟୁ ଟିମ୍କୁ ଭୂୟସୀ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ପ୍ରବଳ ବର୍ଷା ଯୋଗୁଁ ଆସାମରେ ବନ୍ୟା ହେବା ସହ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ସେନା ଲାଗିଛି। ନଦୀର ଜଳସ୍ତର ବୃଦ୍ଧି ପାଇବା ସହ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ଘର
ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାକୁ ମୌସୁମୀ ଛୁଇଁବା ପରେ ଆଜି ସନ୍ଧ୍ୟାରେ ବରଗଡ଼ ଜିଲ୍ଲା ବରପାଲି ଗାଇସିଲଟ ବ୍ଲକ ଅଞ୍ଚଳରେ ବର୍ଷା ହେବା ସହିତ ବଜ୍ରପାତ ହୋଇଥିଲା। ଏହି ବଜ୍ରାଘାତରେ ବରପାଲି ଥାନା ଆଗଲପୁର ଗାଁର ସୁମନ୍ତ ମେହେରଙ୍କ 20 ବର୍ଷୀୟ ପୁଅ ବିଶାଳ ମେହେର ବଜ୍ରାଘାତରେ ମୃତ୍ୟୁ ହୋଇଛି। ଖବର ପାଇ ବରପାଲି ପୋଲିସ ଯୁବକଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଗଲପୁର ଗାଁର ବିଶାଳ ମେହେର କୌଣସି କାମରେ ବରଗଡ଼ରୁ ଘରକୁ ଏକ ବସ୍ରେ ବରପାଲିକୁ ଆସୁଥିଲେ। ସେ ଘରକୁ ଫେରୁଥିବା ବେଳେ ଧାଙ୍ଗେରପାଳି ଛକରେ ହଠାତ୍ ବର୍ଷା ହେବା ସହିତ ବଜ୍ରାଘାତ ହୋଇଥିଲା। ବିଶାଳ ମେହେର ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଛତିଶଗଡ଼ ଜାଞ୍ଜଗିର ଚାମ୍ପାରେ 10 ବର୍ଷର ରାହୁଲକୁ 60 ଫୁଟର ବୋରୱେଲ୍ ଗାତରୁ ଉଦ୍ଧାର କରିବାରେ ବଡ଼ ଭୂମିକା ନେଇଥିବା ଓଡ଼ିଶାର ଏନ୍ଡିଆର୍ଏଫ୍ ଟିମ୍ ଓଡ଼ିଶା ଫେରିଛନ୍ତି। କଟକ ମୁଣ୍ଡୁଳିସ୍ଥିତ ଏନ୍ଡିଆର୍ଏଫ୍ ବାଟାଲିୟନ ଅଫିସରେ ପହଞ୍ଚିଛନ୍ତି ଛତିଶଗଡ଼ ରାହୁଲ ରେସ୍କ୍ୟୁ ଅପରେସନରେ ସାମିଲ ଥିବା NDRF team. Second in command Bardhaman ମିଶ୍ରଙ୍କ ସହିତ ଟିମ୍ର ଯବାନମାନେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି ବାଟାଲିୟନର ଅନ୍ୟ ଯବାନମାନେ। ରାସ୍ତାର ଦୁଇ କଡ଼ରେ ଛିଡ଼ା ହୋଇ ଯବାନମାନଙ୍କୁ ଫୁଲ ବର୍ଷା କରିବା ସହିତ ଅଭିବାଦନ ଜଣାଇଥିଲେ। ଅନ୍ୟ ଯବାନମାନେ କମାଣ୍ଡାଣ୍ଟ ବର୍ଦ୍ଧମାନ ମିଶ୍ରଙ୍କୁ ଫୁଲ ଦେଇ ପାଛୋଟି ନେବା ସହିତ ଟେକି ନେଇଥିଲେ। ଜୟ ଯବାନ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ଯବାନମାନେ ଟିମ୍କୁ ସ୍ୱାଗତ କରିଛନ୍ତି। ରାହୁଲ ରେସ୍କ୍ୟୁ ଅପରେସନରେ ସେକେଣ୍ଡ ଇନ୍ କମାଣ୍ଡ ବର୍ଦ୍ଧମାନ ମିଶ୍ର ଏନ୍ଡିଆର୍ଏଫ୍ ଟିମ୍ର ନେତୃତ୍ୱ ନେବା ସହିତ ରାହୁଲକୁ ଉଦ୍ଧାର କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପେସା ହେଲା ସରକାରୀ ଚାକିରି, କିନ୍ତୁ ନିଶା ହେଉଛି କଳା। ଏହି ନିଶା ଏବେ ତାଙ୍କୁ ଜଣେ ଜଣାଶୁଣା ୟୁଟ୍ୟୁବର ଭାବରେ ଆଣିଦେଇଛି ପରିଚିତି। ନବରଙ୍ଗପୁର ଜିଲ୍ଲା ଅଖ୍ୟାତପଲ୍ଲୀର ଗୀତିକାର କଣ୍ଠଶିଳ୍ପୀ ଜଗନମୋହନ ନାଗଙ୍କ ଆଜି ଦିୱାନା ହୋଇଛନ୍ତି ମିଲିୟନ ଫଲୋଅର୍ସ। ତାଙ୍କ ସୁମଧୁର ସ୍ୱରର ଯାଦୁରେ ମତୁଆଲା ସଭିଏଁ। ନିଜ କଣ୍ଠରେ କୁଇ, କୋରାପୁଟିଆ, ଓଡ଼ିଆ ଏବଂ ହିନ୍ଦୀ ଭାଷାରେ 400ରୁ ଉର୍ଦ୍ଧ୍ୱ ଗୀତରେ କଣ୍ଠଦାନ କରିସାରିଲେଣି।
मसीहा पाऊं मैं सिफाई तुझ में ही मिल।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଏକ ଛୋଟିଆ ଗାଁ ଦଳେଇଗୁଡ଼ା। ଏହି ଗାଁରେ ଜଗନମୋହନ ନାଗଙ୍କ ଜନ୍ମ। ବୟସ ଏବେ 33। ପରିବାର କହିଲେ ବାପା, ମା ଓ ଗୋଟିଏ ଭାଇ ଓ ଗୋଟିଏ ଭଉଣୀ। ଦିନ ଥିଲା ପରିବାର ଓଳିଏ ଖାଇଲେ ଆର ଓଳି ଖାଇବାକୁ ପାଉନଥିଲେ କି ଭଲ ପିନ୍ଧି ପାରୁନଥିଲେ। ଇଚ୍ଛା ଥିଲେ ବି କିଛି ମିଳୁନଥିଲା। ଅତି କଷ୍ଟରେ ପିଲାଦିନ କଟିବା ପରେ ଜଗନ ନବରଙ୍ଗପୁର କଲେଜରେ ପାଠ ପଢ଼ିବା ଆରମ୍ଭ କଲେ। ଏହାପରେ ବଦଳିଗଲା ଜୀବନ। ଜଗନଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ମୁଖ୍ୟ ପୁରୋଧା ପାଲଟି ଯାଆନ୍ତି ବାବୁ ଭାଇନା। କଳାକୁ ଜୀବନର ଶ୍ରେଷ୍ଠ ଭାବୁଥିବା ବାବୁ ଭାଇନାଙ୍କ ସହାୟତାରେ ପହଞ୍ଚିଲେ ରେକର୍ଡିଂ ଷ୍ଟୁଡିଓରେ, ଆଉ ତା ପରଠାରୁ ମିଳି ଚାଲିଛି ସଫଳତା।
ଏ ଗୀତ ନାଟ ବାହାରେ ବେଶୀ ବୁଲିଲା, ସେ ଦିନଠୁ ଆମର ବେଶୀ ସୁବିଧା ହେଲା। ବେଶୀ କଷ୍ଟରେ ଆମେ ଥିଲୁ, ଘର ମିଶା ନଥିଲା, ଛଣ ଘର ଗୋଟେ ଥିଲା। ଆମକୁ ଖାଇବା ପାଇଁ ମିଶା ଅଭାବ, ପିନ୍ଧିବା ପାଇଁ ମିଶା ଅଭାବ, ବେଶୀ ଅଭାବରେ ଆମେ ଥିଲୁ। ଆମକୁ ଘରେ ଏବେ ବେଶୀ ସୁବିଧା କରିଛି।
ଆମର ସବୁବେଳେ ତାଙ୍କର ଉପରେ ଆମର ସ୍ନେହ ଶ୍ରଦ୍ଧା ସବୁବେଳେ ରହିଛି, ଆଗକୁ ଯିବା ପାଇଁ ପ୍ରୟାସ। ଆଉ ଜଗନର ଏତେ ସୁନ୍ଦର କ୍ୱାଲିଟି ଗୋଟେ ଅଛି, ଆଜି ଇଣ୍ଡିଆ ବାହାରେ ବି ସେ ବହୁତ ଜାଗାରେ ତାକୁ ପ୍ରସ୍ତାବ ଆସିଛି।
ଗୀତକୁ ନେଇ ନୂଆ କିଛି କରି ଦେଖାଇବାର ସ୍ୱପ୍ନ ଦେଖୁଛନ୍ତି ଜଗନ। ତାଙ୍କର ଗୀତ ହିଁ କମାଲ କରିଦିଏ ସଙ୍ଗୀତକୁ ଭଲ ପାଉଥିବା ଶ୍ରୋତା ଓ ଦର୍ଶକଙ୍କୁ। ଗୀତ ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇ ପ୍ରଶଂସା ସାଉଁଟିବା ସହ ବିଭିନ୍ନ ଆଧୁନିକ ଓ ଭକ୍ତି ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କ ପାଖରେ ଆଜି ପରିଚୟ ସୃଷ୍ଟି କରିପାରିଛନ୍ତି। ନିଜେ ଗୀତ ରଚନା କରିବା, ନିଜେ ଗାଇବା ସହ ନିଜେ ହିଁ ମ୍ୟୁଜିକ୍ କମ୍ପୋଜ କରି ଭିଡିଓକୁ ନିଜ ୟୁଟ୍ୟୁବରେ ଅପଲୋଡ କରନ୍ତି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରାୟ 80,000 ସବସ୍କ୍ରାଇବର ଥିବାବେଳେ 166 ମିଲିୟନ ଦର୍ଶକ ଅଛନ୍ତି।
ଓଡ଼ିଶା ଛାଡ଼ି ଇଣ୍ଡିଆରେ ମଧ୍ୟ ବହୁତ ଲୋକ ଦେଖୁଛନ୍ତି ଏବଂ ତାଙ୍କର ସବସ୍କ୍ରାଇବର ଏବଂ ତାଙ୍କର ମାନେ ଲାଇକର୍ ସବୁ ଅଛନ୍ତି ଏବଂ ଆମେ ବହୁତ ଖୁସି ହେଲୁ ଯେ ଓଡ଼ିଶା ପାଇଁ ଗର୍ବ କରି ଆମେ ଭାରତରେ ମଧ୍ୟ ତାଙ୍କର ଗୀତ ସବୁ ଚାଲିଛି। ଆଉ
ମୋ ୟୁଟ୍ୟୁବ୍ ଚ୍ୟାନେଲରେ 80,000 ପାଖାପାଖି ସବସ୍କ୍ରାଇବର ଅଛନ୍ତି। 166 ମିଲିୟନରୁ ଦେଶରୁ ଏବଂ ଦେଶ ବାହାରୁ ମଧ୍ୟ ଅନେକ ଦର୍ଶକ ଦେଖୁଛନ୍ତି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ହିନ୍ଦୀ, ଓଡ଼ିଆ, କୁଇ, କୋରାପୁଟିଆ ଭାଷା ଏଭଳି ଚାରିଟି ପ୍ରକାର ଭାଷାରେ ଆପଣମାନେ ଗୀତ ପାଇପାରିବେ।
ଏହି ୟୁଟ୍ୟୁବ୍ ହିଁ ଜଗନକୁ ଦେଇଛି ରୋଜଗାର। କମ୍ ବୟସରେ ଜଗନଙ୍କ ଭଳି ପ୍ରତିଭା ଜିଲ୍ଲାରୁ ବାହାରିବା ଅନ୍ୟମାନଙ୍କ ପାଇଁ ଆଜି ପ୍ରେରଣା ପାଲଟିଛି। ନବରଙ୍ଗପୁର ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୟାର ସାଗର ଯୀଶୁ ହେ ମୋର।
ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମହାନଗର ନିଗମରେ ବଦଳିଛନ୍ତି କମିଶନର। ରାଜ୍ୟର ଏହି ତିନି ପ୍ରମୁଖ ସ୍ଥାନରେ ବିକାଶ ନେଇ ନୂଆ କମିଶନରଙ୍କ ପାଖରୁ ଲୋକେ ଅନେକ କିଛି ଆଶା କରୁଛନ୍ତି। ତେବେ ନୂଆ କମିଶନରଙ୍କ ଆଗରେ କ'ଣ ରହିଛି ଚ୍ୟାଲେଞ୍ଜ, ଦେଖନ୍ତୁ ଏହି ରିପୋର୍ଟ।
ବଦଳିଲେ ତିନି ମହାନଗର ନିଗମର କମିଶନର, ଦାୟିତ୍ୱ ନେବେ ଆଉ ତିନି ଜଣ। ଭୁବନେଶ୍ୱର ମହାନଗର ନିଗମର ନୂଆ କମିଶନର ଭାବେ ଦାୟିତ୍ୱ ନେବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। କମିଶନର ନୂଆ ସତ, ହେଲେ ଚ୍ୟାଲେଞ୍ଜ ପୁରୁଣା। ମୌସୁମୀ ଆସିଥିବାରୁ ସହରରେ ଜଳବନ୍ଦୀ ସମସ୍ୟାର ସମାଧାନ, ଡ୍ରେନେଜ୍, ପରିମଳ ପ୍ରମୁଖ ରହିବ ବଡ଼ ଚ୍ୟାଲେଞ୍ଜ। ସେହିଭଳି ଆବର୍ଜନା ପରିଚାଳନା ଏବେ ସହରର ଅନ୍ୟ ଏକ ବଡ଼ ସମସ୍ୟା ଭାବେ ମୁଣ୍ଡ ଟେକିଛି। ବିଭିନ୍ନ ୱାର୍ଡରେ ଆବର୍ଜନା ପରିଚାଳନା ଆଉ ଏକ ଚ୍ୟାଲେଞ୍ଜ ରହିବ। ପରିବହନ, ରାଜସ୍ୱ ଆଦାୟ ସହ କୋଭିଡ ମହାମାରୀ ଭଳି ସ୍ଥିତି ଯଦି ଆଗକୁ ହୁଏ, ତାର ସୁପରିଚାଳନା ପାଇଁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ମୁଖ୍ୟତଃ ନବନିର୍ବାଚିତ ମେୟର ଓ କର୍ପୋରେଟରଙ୍କୁ ନେଇ ଏକ ମନୋଭାବ ସହ କାମ କରି ଲୋକଙ୍କ ପାଖରେ ସେବା ପହଞ୍ଚାଇବା ହେବ ଅନ୍ୟ ଏକ ଚ୍ୟାଲେଞ୍ଜ ବୋଲି କହିଛନ୍ତି ଟାଉନ୍ ପ୍ଲାନର।
ଭବିଷ୍ୟତରେ କିଛି ମହାମାରୀ ହେଲେ ଆମେ କେମିତି ଇମିଡ଼ିଏଟଲି ତାକୁ ମାନେ ପରିଚାଳନାରେ ସୁଚାରୁ ରୂପେ କରିପାରିବା। କର୍ପୋରେଟରମାନଙ୍କ ସାଙ୍ଗକୁ ନେଇକରି ସେମାନେ ବୁଝିବା ଦରକାର ଯେ ତ ମାଇକ୍ରୋ ଲେବୁଲରେ କ'ଣ ସମସ୍ୟା ଘଟୁଛି ଆଉ ସେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା ଦରକାର।
ସେପଟେ ସିଏମ୍ସିର ନୂଆ କମିଶନର ଭାବେ ଯୋଗଦେବେ ନିଖିଲ ପବନ କଲ୍ୟାଣ। ସୁନ୍ଦରଗଡ଼ ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଥିବା ନିଖିଲଙ୍କ ପାଇଁ କଟକରେ ଅନେକ ଚ୍ୟାଲେଞ୍ଜ ରହିଛି। ବିଶେଷ କରି ପରିମଳ ଓ ବର୍ଷା ଦିନରେ ଜଳ ନିଷ୍କାସନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ଏକ ଆହ୍ୱାନ ରହିବ। ସହରରେ ଚାଲିଥିବା ପ୍ରାୟ 10,000 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବା ତଥା ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟକୁ ଆଗେଇ ନେବା ତାଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ ହେବ। ପ୍ରକଳ୍ପ ମଧ୍ୟରେ ଏସ୍ସିବି ନବନିର୍ମାଣ, ନେତାଜୀ ଟର୍ମିନାଲ, ତାଳଦଣ୍ଡା କେନାଲର ସମ୍ପ୍ରସାରଣ ଓ ବର୍ଫି ଯୋଜନା ରହିଛି। ସେହିପରି ସିଏମ୍ସିର ନବନିର୍ବାଚିତ ମେୟର ଓ କର୍ପୋରେଟରଙ୍କୁ ସାଥିରେ ନେଇ ପାର୍ବଣ ପୂର୍ବରୁ ଆବଶ୍ୟକୀୟ କାର୍ଯ୍ୟକୁ ଶେଷ କରିବା ମଧ୍ୟ ନିଖିଲ ପବନ କଲ୍ୟାଣଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ ହେବ।
କଟକ ସହର 59ଟା ୱାର୍ଡ଼ ଯାଉଛି। ଏ ୱାର୍ଡ଼ ଭିତରେ ପରିମଳ ବ୍ୟବସ୍ଥା ଏବଂ ଡ୍ରେନେଜ୍ ସମସ୍ୟା ପୁରା ଭୁଷୁଡ଼ି ଯାଇଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ନ କହିଲେ ଚଳେ। ତେଣୁ ଏସବୁ ଆଖି ଆଗରେ ରଖି ସେ ସବୁ ୱାର୍ଡ଼କୁ ସଫାସୁତୁରା କରିବା ଏବଂ ଆଗକୁ ଡେଙ୍ଗୁ ଆସୁଛି, ତା ପ୍ରତି ଧ୍ୟାନ ଦେବା ଦରକାର। କର୍ପୋରେଟରମାନଙ୍କର ଯାହା ସମସ୍ୟା ରହିଛି ତାକୁ ନେବା ଏବଂ ମେୟରକୁ ନେଇ ଖାପ ଖାଇବା, ସେଇଟା ବହୁତ କାଠିକର ପାଠ।
ସେହିପରି ବ୍ରହ୍ମପୁର ମହାନଗର ନିଗମର କମିଶନର ଭାବେ ଦାୟିତ୍ୱ ନେବେ ଗୁଣପୁରର ଉପଜିଲ୍ଲାପାଳ ଜେ ସୋନାଲ। ସେଠାରେ ବଡ଼ ଚ୍ୟାଲେଞ୍ଜ ହେଉଛି ସହରରେ ଚାଲିଥିବା ସ୍ମାର୍ଟ ରୋଡ କାମ ଶୀଘ୍ର ସାରିବା, ସେହିପରି ଡ୍ରେନେଜ୍ ସମସ୍ୟା ଦୂର କରିବା, ବର୍ଷା ଦିନରେ ଯେପରି ତଳି ଅଞ୍ଚଳରେ ପାଣି ଜମି ନ ରୁହେ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପୋଖରୀଗୁଡ଼ିକର ପୁନରୁଦ୍ଧାର ସହ ସହରକୁ ସୌନ୍ଦର୍ଯ୍ୟକରଣ କରିବା ଦିଗରେ ନୂଆ କମିଶନର କାମ କରିବେ ବୋଲି ଆଶାବାଦୀ ସହରବାସୀ।
ପୋଖରୀ ଯାକ ତାକୁ ସଫା କରିବାର ଥିଲା, ମଝିରେ ଅଧପାନ୍ତିଆ ରହିଯାଇଥିଲା। ଏବଂ ଆମର ଯେଉଁ ସ୍ମାର୍ଟ ରୋଡ଼ ସବୁ ହୋଇଛି, ଆପଣ ଦେଖିବେ ଗାନ୍ଧୀନଗର ରୋଡ଼କୁ, ତାକୁ ଯେଉଁ ଗୁଡ଼ାଏ ରୋଡ଼କୁ ଅଧା ପନ୍ତିଆ କରି ରଖିଛନ୍ତି, ସେସବୁକୁ ପୂର୍ଣ୍ଣାଙ୍ଗ କରିବା ଦରକାର। ଏବଂ ଆମର ଯେଉଁ ସୁରେଜ ସିଷ୍ଟମ ଡିମାଣ୍ଡ ଅଛି ଆଗରୁ, ତାକୁ ଯଦି ଯୁବ ଆଇଏଏସ୍ ଅଫିସରଙ୍କ ମାଧ୍ୟମରେ ଏବଂ ଜନସାଧାରଣ ସରକାରଙ୍କ ସହଯୋଗରେ ହେଇପାରିବ, ତାହେଲେ ଗୋଟେ ସହର ପାଇଁ ବଡ଼ ସମସ୍ୟା ସମାଧାନ ହେଇପାରିବ।
ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମହାନଗର ନିଗମରେ ବଦଳିଛନ୍ତି କମିଶନର। ରାଜ୍ୟର ଏହି ତିନି ପ୍ରମୁଖ ସ୍ଥାନରେ ବିକାଶ ନେଇ ନୂଆ କମିଶନରଙ୍କ ପାଖରୁ ଲୋକେ ଅନେକ କିଛି ଆଶା କରୁଛନ୍ତି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, କଟକରୁ ନଭେଶ ମହାନ୍ତି ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।